ଗଣପତି ଭଟ୍ଟ ପ୍ରଭୁଙ୍କର ଠିକଣା ପାଇଗଲେ। ଏତେ ଦିନ ଧରି ଖୋଜି ଖୋଜି ଠିକଣା ଯେତେବେଳେ ପାଇଯାଇଛି, ଆଉ କେତେ ବାଟ? ଭଗବାନଙ୍କର ମନ୍ଦିର ସେତେବେଳେ ଆମ ପାଇଁ ଦୂର ହେଇଯାଏ ଯେତେବେଳେ ଭାବ ନଥାଏ। ତେଣୁ ଗଣପତି ଭଟ୍ଟ କହିଲେ, ମୁଁ ଯିବି, ଆଉ କେତେ ବାଟ, ମୁଁ ନିଶ୍ଚିତ ଦେଖିବି ପ୍ରଭୁଙ୍କୁ ମୋର। ତାଙ୍କୁ ଯେଉଁମାନେ ସ୍ୱଚକ୍ଷୁର ଦେଖନ୍ତି ମୁକ୍ତି ପାଇଯାଆନ୍ତି। ଦର୍ଶନାତ୍ ଶ୍ରବଣାତ୍ ଚିନ୍ତନାତ୍, ବ୍ରହ୍ମଙ୍କୁ ଦର୍ଶନ କଲେ ମୁକ୍ତି, ବ୍ରହ୍ମ ଜ୍ଞାନ ଶ୍ରବଣ କଲେ ମୁକ୍ତି, ବ୍ରହ୍ମଙ୍କୁ ଚିନ୍ତନ କଲେ ମଧ୍ୟ ମୁକ୍ତି। ଆଜି ମୁଁ ସ୍ଥୂଳ ଶରୀରରେ ବ୍ରହ୍ମଙ୍କୁ ଦର୍ଶନ କରିବି, ଏଇ କଥା ଚିନ୍ତା କରି ଗଣପତି ଭଟ୍ଟ ବାହାରିଲେ। ଧିକ ଏ ଜୀବନ, ଏ ପୁତ୍ର, ଏ ପତ୍ନୀ, ଏ ସଂସାର, ଏ ସବୁ ମିଛ ମାୟା। ସମସ୍ତେ ତ ଆମେ ଏଇ କଥା କହୁଛେ, ସଂସାର ମାୟା ମିଛ। ହେଲେ ସବୁଠୁ ବେଶୀ ମାୟା ମିଛ ବୋଲି ଜାଣି ସେଇ ମିଛରେ ବାନ୍ଧି ହେବା। ଦେଖନ୍ତୁ ମାୟା କେତେ ବଳଶାଳୀ। ଶାସ୍ତ୍ର ପ୍ରମାଣ ଅଛି ଏ ସଂସାର ମିଛ ମାୟା ବୋଲି। ପୁତ୍ର, ଧନ, ପତ୍ନୀ ଇଏ ସମସ୍ତେ ମାୟାର ଏକ ଏକ ଅଂଶ, ଏକ ଏକ ରୂପ। ସବୁ ଆମେ ଜାଣୁଛେ, ଶୁଣୁଛେ, ବିଚାର କରୁଛେ, କିନ୍ତୁ ସବୁଠାରୁ ବଡ଼ ମାୟା ହେଉଛି ମାୟା ବୋଲି ଜାଣିବା ସତ୍ତ୍ୱେ ମଧ୍ୟ ସେ ମାୟା ଏତେ ପ୍ରଭାବଶାଳୀ ଯେ ଆମେ ସେଇ ମାୟା ଭିତରେ ବାନ୍ଧି ହେଇକି ରହିଛେ। ମରଣ ଜନ୍ତା ବୋଲି ଜାଣୁଛେ, କିନ୍ତୁ ସେ ଜନ୍ତାକୁ ଛାଡ଼ି ପାରୁନାହୁଁ। ଦିନେ ଜଣେ ରାଜା ଜଙ୍ଗଲକୁ ଯାଇଛନ୍ତି ଶିକାର କରିବାକୁ। ଦେଖିଲେ ଏ ଜଙ୍ଗଲ ଭିତରେ ଗୋଟେ ଛୋଟିଆ କୁଡ଼ିଆଟାଏ। ରାଜା ବୁଲି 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 କ୍ଳାନ୍ତ ହେଇଗଲେ। କହିଲେ ମୁଁ ଟିକେ ବିଶ୍ରାମ କରିବି। ଏ କୁଡ଼ିଆ ଭିତରେ ବିଶ୍ରାମ କରିବା ପାଇଁ ରାଜା ବାହାରିଲେ। ଜଙ୍ଗଲରେ ଆଉ କେଉଁଠି ଜାଗା ନାହିଁ, ସନ୍ଧ୍ୟା ହେଇଗଲାଣି, ମୋତେ ରାତିକ ତ ବିଶ୍ରାମ କରିବା ପାଇଁ ପଡ଼ିବ, ନହେଲେ ଜଙ୍ଗଲ ଜନ୍ତୁମାନେ ମୋତେ ଖାଇଦେବେ। ଏ ଛୋଟିଆ କୁଡ଼ିଆକୁ ଯେତେବେଳେ ପ୍ରବେଶ କରିବା ପାଇଁ ବାହାରିଲେ ରାଜା, ଏତେ ଦୁର୍ଗନ୍ଧ ତା ଭିତରୁ ଆସିଲା, ରାଜା ଆଉ ଯାଇପାରିଲେନି, ବାହାରି ଆସିଲେ। ତା ଭିତରେ ଆଜ୍ଞା ଗୋଟିଏ ଲୋକ, ଆଦିବାସୀ ଲୋକ, ସେ ଜଙ୍ଗଲରେ ରହୁଛି, ସେଇ ଗୋଟାଏ ଘରେ ମଳମୂତ୍ର ତ୍ୟାଗ କରୁଛି, ସେଇ ଗୋଟାଏ ଘରେ ରୋଷେଇ କରି ଖାଉଛି, ସେଇ ଗୋଟାଏ ଘରେ ଶୋଉଛି, ସେଇ ଗୋଟିଏ ଜାଗାରେ ଆଜ୍ଞା, ଆଉ କେଉଁଠି କିଛି ନାହିଁ। ରାଜାଙ୍କର ଆଉ ବିଶ୍ରାମ କରିବାକୁ ବାଟ ନାହିଁ। ଜଙ୍ଗଲରେ ସେ କୁଟୀରରେ ବିଶ୍ରାମ ନ କଲେ ତାଙ୍କୁ ଜୀବଜନ୍ତୁ ଖାଇଦେବେ। ତାଙ୍କୁ ସେ ଲୋକ ଡାକିଲା, ଜଙ୍ଗଲୀ ଲୋକଟି, ରାଜା ଆସନ୍ତୁ, ଆପଣ ଥରେ ଏ ଘର ଭିତରକୁ ଆସିଲେ ଆଉ ବାହାରିବାକୁ ଇଚ୍ଛା କରିବେନି। ରାଜା କହିଲେ, ହଁ, ଥରେ ଗଲେ ଆଉ ବାହାରିବିନି? ନା ନା, ଆସନ୍ତୁ ନା। ରାଜା ଗଲେ, ସେଇ ଘରେ ପ୍ରବେଶ କଲେ ଆଜ୍ଞା, କିନ୍ତୁ ବାହାରି ପାରିଲେ ନାହିଁ, ଆଉ ବାହାରିବାକୁ ଇଚ୍ଛା କଲେନି।